ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଏବଂ ମୋର ପ୍ରେସ୍ ଭାଇ ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଜିର ଏହି ଜାତୀୟ ପ୍ରେସ୍ ଦିବସରେ ମୋର ସୌହାର୍ଦ୍ଦ୍ୟପୂର୍ବକ ଭ୍ରାତୃତ୍ୱପୂର୍ଣ୍ଣ କ୍ରାନ୍ତିକର ଅଭିନନ୍ଦନ। ଆମେ ଜାତୀୟ ପ୍ରେସ୍ ଦିବସକୁ ସବୁବେଳେ ବର୍ଷ ପାଳନ କରୁଛେ ଏବଂ ପ୍ରେସ୍ କ'ଣ ତାର ଭୂମିକା ଗ୍ରହଣ କରୁଛି ସୋସାଇଟିରେ ବିଭିନ୍ନ ସମସ୍ୟା ଉପରେ କିମ୍ବା ପ୍ରେସ୍ର ଭୂମିକା କ'ଣ, ସବୁବେଳେ ଆଲୋଚନା ବି ହେଉଛି। ଏଇ ବର୍ଷ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଗୋଟେ ଟପିକ ଦେଇଛନ୍ତି ଯେ role of media in nation building, ଯାହାକି ଅତି ପୁରୁଣା ଟପିକ। ମାନେ ଏଇଟା ଆଗରୁ ବହୁତ ଥର ଆ ଉପରେ ଆଲୋକପାତ କରାହେଇଛି, ବିଭିନ୍ନ ଫୋରମରେ ଡିସ୍କସନ ହେଇଛି, ଡିବେଟ୍ ହେଇଛି। କିନ୍ତୁ ପରିବର୍ତ୍ତିତ ସମୟର ପରିବର୍ତ୍ତନ ଏବଂ ପରିବର୍ତ୍ତିତ ସମାଜର ପରିସ୍ଥିତିରେ ଏହାକୁ ଆମେ ଯଦି ଦେଖିବା, ତାହେଲେ ଗଣମାଧ୍ୟମର ଭୂମିକା ଦେଶ ଗଢ଼ିବାରେ ନିଶ୍ଚିତ ଭାବେ ଗୋଟେ ପଜିଟିଭ ରୋଲ ରହୁଛି। There is no doubt about it. Media has always played a very important role in nation building. There is no doubt about it. ଏଟା କାହିଁକି କୁହାଯାଉଛି ନା, ଗଣମାଧ୍ୟମ ହେଉଛି the main powerful weapon for molding human perception, thoughts and ultimately human behavior. ଆଉ it encompasses all spheres of life, all aspects of the society. ଆମେ ଯଦି ସୋସିଆଲ ଦେଖିବା, ପଲିଟିକ୍ସ ଦେଖିବା, social, political, economical and personal life, ସବୁରେ the impact and influence of media is palpably clear. For example, ଆମ ଡେ ଟୁ ଡେ ଲାଇଫକୁ ଯଦି ଦେଖିବା, ଆମେ ଆଜି ଆମ ସମସ୍ତଙ୍କର ଡେ ଟୁ ଡେ ଲାଇଫରେ ସପୋଜ ମତେ ପଚାରିବେ ଆପଣ, ତୋର ବାଇଡେନ ଉପରେ ତୋର ମତାମତ କଣ? କି ଆପଣ ମତେ ପଚାରିବେ ଯେ ଇଂଲଣ୍ଡର ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ବର୍ତ୍ତମାନ, ଇଣ୍ଡିଆନ ଜଣେ ହେଲେ ଆମର ନା ୟା ନା ଇନଫୋସିସ୍ ଚେୟାରମ୍ୟାନଙ୍କର ଯୋଉ, ତା ଉପରେ ତ ମତାମତ କଣ? ମୋର ଯୋଉ ମାଇଣ୍ଡରେ ମୋ ଓପିନିଅନଟା ଆସିବ କି ଥଟଟା ଆସିବ, it is solely based on the information fed into my mind. ସେ ଇନଫର୍ମେସନ ମୋ ମାଇଣ୍ଡକୁ କେମିତି ଆସିଲା? Through media. ମୁଁ ତାଙ୍କୁ ଦେଖିନି, ମୁଁ ତାଙ୍କୁ ଜାଣିନି, କିନ୍ତୁ ମୋର ଯୋଉ ଓପିନିଅନଟା ଆସୁଛି ତାଙ୍କ ଉପରେ, ଭଲ ଆସୁ, ଖରାପ ଆସୁ, ମିଶ୍ରିତ ଆସୁ କି ଯାହା ବି ଆସୁ, whatever opinion I give about any issue, any person, any situation, any event, beyond the personal experience is totally based on the information fed into my mind through media. So ଆମର ପ୍ରତ୍ୟେକଟା ଜିନିଷ, ଯେମିତି ଆମର ଭଗବତ ଗୀତାରେ ଯୋଉ କୃଷ୍ଣ କହିଥିଲେ ଅର୍ଜୁନକୁ ଯେ if you see it in your mind, you will have it in your hand. So ମନ ଭିତରେ ତୁ ଯଦି ଦେଖିପାରିବୁ, ସେଟା ତୋ ହାତକୁ ଆସିବ। ଯୋଉ ଜିନିଷଟା ଆମେ କହୁଛେ, ହେଲେ ମନ ଭିତରେ ଆମେ ଦେଖୁଛେ କୋଉଠୁ? Based on the information. ସେଇ ଇନଫର୍ମେସନଟା ଆମ ମାଇଣ୍ଡକୁ ଆସୁଛି କୁଆଡୁ ନା ଥ୍ରୁ ମିଡିଆ। ନା ନୁହଁ? ଏବେ ଓଡ଼ିଶାରେ ଯୋଉଟା ହଲଚଲ କରୁଛି ନାଗଫାସ, ସେଇଥିରେ ବିଭିନ୍ନ ଯୋଉ ଇସ୍ୟୁ ଅଛି, ଯୋଉ ଲୋକମାନେ ଅଛନ୍ତି କି ଯୋଉ ଇଏ ଅଛି କି ଯୋଉ ସରକମଷ୍ଟାନ୍ସ ହେଇଛି କି ଯାହା ବି ହେଇଛି, ଆମେ ଯୋଉ ଓପିନିଅନଟା ଫର୍ମେସନ କରୁଛେ ସେମାନଙ୍କ ଉପରେ, it is based on the media reports. ଆମେ ତା ଭିତରେ କଣ ଅଛି କଣ ନାହିଁ ଆମେ ଜାଣିନେ। ସୋ ମିଡିଆର ଭୂମିକାଟା ସେତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ। ସେମିତି ସୋସିଆଲି ଆପଣ ଦେଖିବେ, ଆଜି ଯଦି ଭାରତ ବର୍ଷରେ ବହୁତ ସମସ୍ୟା ଯଦି even if it is not eliminated, it is curbed and checked due to media. ଆପଣ ଚାଇଲ୍ଡ ଲେବର କୁହନ୍ତୁ, ସତୀ କୁହନ୍ତୁ, ଏନି ଇସ୍ୟୁ। ସେମିତି ଆପଣ ଦେଖିବେ, ଯେତେବେଳେ ଆସୁଛି କିଛି, entire world is engulfed by COVID, media has played a very important role. Media ନଥିଲେ ଲୋକ ଜାଣିନଥାନ୍ତେ କଣ କରିବାକୁ, what to do, what not to do. Everything we learn from the media. Similarly, ପଲିଟିକ୍ସରେ କହିବେ, ଆମର ଯୋଉ ନ୍ୟାସନାଲ ନେରେଟିଭ ଆସୁଛି ପଲିଟିକ୍ସ ଉପରେ କି କୌଣସି ପଲିଟିକାଲ ଲିଡର ଉପରେ, କୌଣସି ପଲିଟିକାଲ ପାର୍ଟି ଉପରେ, it is based on media report.
I remember when I was a student, the Bofors issue was very hot during that time. And one lady journalist of India, Chitra Subramaniam, had gone all the way from India to Switzerland to break that news. That is a very, ମାନେ, perhaps one of the best investigative stories of Indian journalism. Bofors. ସମସ୍ତ ମାନେ ଯୋଉମାନେ ଟିକେ ଏଜ୍ ଥିବେ ଜାଣିଥିବେ। ଆଉ ତା ପରବର୍ତ୍ତୀ ସମୟରେ ଭିପି ସିଂ ସେଇ ଇସ୍ୟୁକୁ ଧରିକି ପ୍ରଧାନମନ୍ତ୍ରୀ ହେଇଥିଲେ, ଦେଶର ଫିନାନ୍ସ ମିନିଷ୍ଟର ଥିଲେ। ସେଇଠୁ ବାହାରିଲେ, ସିଏ ରିଜାଇନ କରିଥିଲେ। ବୋଫର୍ସର ସ୍କାମ ହେଇଥିଲା, ସେଥିରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେତେବେଳେ ଇନଭଲଭ ଅଛି ବୋଲି କହିଲେ। କହିଲା ପରେ ସେଟା ସିଏ all this based on Chitra Subramaniam's report from Switzerland and Indian Express ହିଁ କରିଥିଲା। Fortunately, I am in that paper and ସେତେବେଳକୁ ଆମର ଏଡିଟର ଥିଲେ ଅରୁଣ ସୁରୀ। ସେଇ ରିପୋର୍ଟ ପରେ କିଛି ପ୍ରଧାନମନ୍ତ୍ରୀ ଯେତେବେଳେ ନା ଇଏ ପିଭି ନରସିଂହା ରାଓ ଥିଲେ, ମଣ୍ଡଳ କମିଶନ ଆସିଲା। ମଣ୍ଡଳ କମିଶନ ଉପରେ ଏମିତି ଏଜିଟେସନ ହେଲା ଥ୍ରୁ ଆଉଟ୍ ଇଣ୍ଡିଆ, ଲାଷ୍ଟକୁ କଣ ହେଲା, ଭିପି ସିଂହ ଗଭର୍ଣ୍ଣମେଣ୍ଟ ଫଲ୍ କଲା। So after this incident, someone has commented that VP Singh is created and destroyed by media. That is the power of media. Similarly, ଆମର ପର୍ସନାଲ ଲାଇଫରେ ବି ଆପଣ ଦେଖିବେ, ଆମର ପରଚେଜ ଡେସିସନ ହଉ କି ଆପଣଙ୍କର any decision based on your personal choice ହଉ କି କୌଣସି ସପିଂ ଡେସିସନ ହଉ, ଆଡଭର୍ଟାଇଜମେଣ୍ଟ ଉପରେ ବହୁତ ଡିପେଣ୍ଡ କରେ। Advertisement is also part of media. Media is a Latin term, medium. ତାର ପ୍ଲୁରାଲ ଫର୍ମଟା ହେଲା ମିଡିଆ। ଏଇଟା କଣ? It is a collective noun, ଯୋଉଥିରେ କି ଆପଣଙ୍କ ଆସୁଛି ପ୍ରିଣ୍ଟ ମିଡିଆ ଆସୁଛି, ଆପଣଙ୍କର ଟେଲିଭିଜନ ଇଲେକ୍ଟ୍ରୋନିକ ମିଡିଆ ଆସୁଛି, ଆପଣଙ୍କ ସୋସିଆଲ ମିଡିଆ ଆସୁଛି, ଡିଜିଟାଲ ମିଡିଆ ଆସୁଛି, ଆଡଭର୍ଟାଇଜମେଣ୍ଟ ଆସୁଛି, public relation, lot of things are involved in the media. Even drama ଆସୁଛି, ଆପଣଙ୍କର ଯୋଉ ଦାସକାଠିଆ, ଦାସକାଠିଆ also a form of mass media. ଯେତେବେଳେ ଯନ୍ତ୍ରପାତି କିଛି ନଥିଲା, ଯେତେବେଳେ କୌଣସି ପ୍ରକାର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହଉନଥିଲା, ସେତେବେଳେ ମାସ୍ କମ୍ୟୁନିକେସନଟା କେମିତି ହଉଥିଲା ଆମ ସମାଜରେ? ପାଲାରେ ହଉଥିଲା, ଦାସକାଠିଆରେ ହଉଥିଲା। ଆପଣ ଦେଖିବେ, LIC ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ସେମାନେ ଗାଁ ଗାଁ ବୁଲିକି ଦାସକାଠିଆ ପାଲାରେ LIC ପଲିସିର ପବ୍ଲିସିଟି କରୁଥିଲେ, LIC policy ବିଷୟରେ ଲୋକଙ୍କୁ ବୁଝାଉଥିଲେ। ସେଟାକୁ ଆମେ ଟ୍ରେଡିସନାଲ ମିଡିଆ ବୋଲି ବର୍ତ୍ତମାନ ତାକୁ ଆମେ ନାମକରଣ କରିଛେ। ଏବେ ଯେମିତି ଆପଣଙ୍କର ପ୍ରିଣ୍ଟ ମିଡିଆ, ତାପରେ ଇଲେକ୍ଟ୍ରୋନିକ ମିଡିଆ, ତା ଆଗରୁ ଟ୍ରେଡିସନାଲ ମିଡିଆ ଥିଲା, ବର୍ତ୍ତମାନ ସୋସିଆଲ ମିଡିଆ ଆସିଗଲା, ସୋସିଆଲ ମିଡିଆ ପରେ ଡିଜିଟାଲ ମିଡିଆ ବି ଆସିଗଲାଣି। ସୋ ଆଗକୁ ଆହୁରି କଣ ଆସିବାର ଅଛି ଦେଖିବାକୁ ପଡିବ। ତ ସେଥିପାଇଁ ଏଇ ଯୋଉ ନ୍ୟାସନାଲ ଗଣମାଧ୍ୟମ ଭୂମିକା ଯୋଉ ଲେଖା ହେଇଛି, role of media in national building, ଏଇଟା ନିଶ୍ଚିତ ଭାବେ ମିଡିଆର ବହୁତ ବଡ ଭୂମିକା ରହୁଛି। କିନ୍ତୁ of late, having said all this, of late media has also faced certain challenges. Challenges କଣ ଆସୁଛି ଆମର ନା, ବର୍ତ୍ତମାନ ଦେଖାଯାଉଛି ଯେ ଯୋଉଟା କି ଆମର ବେସିକ ଜିନିଷ ଥିଲା ଯେ free, independent and responsible media, ବର୍ତ୍ତମାନ ସେଇ ଭିତରେ ଡ୍ୟୁ ଟୁ ସର୍ଭାଇଭାଲ କନଷ୍ଟ୍ରେଣ୍ଟ ହେଇପାରେ କି ଓନରସିପ ପ୍ୟାଟର୍ନ ହେଇପାରେ, ତାର ବହୁତ କାରଣ ଅଛି। ଓନରସିପ ପ୍ୟାଟର୍ନ ଗୋଟେ କାରଣ ବୋଲି କହୁଛନ୍ତି ଯେ ଜଣଙ୍କ ହାତକୁ ପଳେଇଲାଣି ଭାରତର। ବର୍ତ୍ତମାନ ଆଜିର ଦିନରେ ଭାରତର 50% ମିଡିଆ ଓନରସିପ ଗୋଟିଏ ଗ୍ରୁପକୁ ପଳେଇଲାଣି। ସୋ ସେଇଥିପାଇଁ ହଉ କିମ୍ବା ବିନା ରେଭିନ୍ୟୁରେ କୌଣସି ସଂସ୍ଥା ଚାଲିବନି, ପଇସା ତ ନିହାତି ଦରକାର। That is, ବର୍ତ୍ତମାନ ତ କହୁଛନ୍ତି money is the life blood of any media organization. So ସେଇଥିପାଇଁ ବୋଲିକି ସେମାନେ ଆଡଭର୍ଟାଇଜମେଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି। ଯୋଉମାନେ ଆଡଭର୍ଟାଇଜମେଣ୍ଟ ପଇସା ଦ୍ୱାରା ଦଉଛନ୍ତି, ସେମାନେ ନ୍ୟୁଜକୁ କଣ୍ଟ୍ରୋଲ କରୁଛନ୍ତି। ସୋ ସେ ଆମର ଯୋଉଟା ବେସିକ ଗାଇଡଲାଇନ ଥିଲା ଯେ ଟ୍ରୁଥ, ଫେୟାର ପ୍ଲେ, ଜଷ୍ଟିସ, ବର୍ତ୍ତମାନ ସେଟା ବାୟସକୁ ଆସିଗଲାଣି, ସେନ୍ସେସନାଲାଇଜେସନ ଆସିଗଲାଣି, ପ୍ରୋପାଗଣ୍ଡାକୁ ଆସିଗଲାଣି, ଯେମିତି କଲେକ୍ଟର ସାର୍ କହୁଥିଲେ। ସୋ ସେଇ ଚ୍ୟାଲେଞ୍ଜେସଟା ବର୍ତ୍ତମାନ ଆମେ କେମିତି ଓଭରକମ୍ କରିବା? ନହେଲେ କଣ ହବ, ମାନେ ଆପଣଙ୍କର ଯୋଉ ମିଡିଆର ରିପୋର୍ଟଟା ଯଦି if there is some ମାନେ judgmental distortion on facts, ତାହେଲେ definitely it will have a negative impact. କାହିଁକି ନା ଆର ପାୱାରଟା ଏତେ ଅଧିକା, ଯୋଉଟା କି ମୁଁ କହିଲି ସୋସିଆଲ ଲାଇଫ, ସୋସିଆଲ ସେକ୍ଟରରେ, ଇକୋନୋମିକ ସେକ୍ଟରରେ, ପଲିଟିକାଲ ସେକ୍ଟରରେ, ପର୍ସନାଲ ସେକ୍ଟରରେ ଯଦି ଏଇ ଜିନିଷ ବେଶୀ ପଶିଯିବ, ତାହେଲେ ଏଟାକୁ ଗୋଟେ ନେଗେଟିଭ ଇମ୍ପାକ୍ଟ ବି ଆସିପାରେ, ଡେଷ୍ଟ୍ରକ୍ଟିଭ କଥା ବି କାଲି ସକାଳୁ ଆସିପାରେ। ସୋ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସେଥିପ୍ରତି ସଜାଗ ରହିବା ଦରକାର। ପର୍ଟିକୁଲାରଲି ଯେଉଁମାନେ ଏଇ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଏଇ ପ୍ରଫେସନରେ କାମ କରୁଛନ୍ତି, ସେଥିପ୍ରତି ଆମେ ଗୁରୁତ୍ୱ ଦେବାର ବହୁତ ଜରୁରୀ ଆବଶ୍ୟକତା ଅଛି। ଏଇଥିରେ ବହୁତ ପ୍ରକାର ଲୋଭ ଆସିବ, ବହୁତ ପ୍ରକାର ଟେମ୍ପଟେସନ ଆସିବ, ବହୁତ ପ୍ରକାର ଆମକୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ ହେବ। କିନ୍ତୁ ଆମେ ଯଦି ସମାଜର ବୃହତ୍ତର ସ୍ୱାର୍ଥ ପାଇଁ, ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ, ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଯଦି ସେଥିରୁ ଦୂରରେ ରହିକି ଯଦି ଆମେ ଆମ କାମଟାକୁ ବେସ୍ଡ ଅନ୍ the ଯୋଉ କ୍ଲାସିକାଲ ପ୍ରିନ୍ସିପଲ, ଯେମିତି କଲେକ୍ଟର କହିଲେ କ୍ଲାସିକାଲ ଜର୍ଣ୍ଣାଲିଜମ ବୋଲି ଯୋଉଟାକୁ ସେ ଡିଫାଇନ୍ କଲେ, ଯଦି ସେଇ ରାସ୍ତାରେ ରହିବା, ନିଶ୍ଚିତ ଭାବେ ମିଡିଆକୁ ଆହୁରି ରିକଗ୍ନିସନ ମିଳିବ, ଆହୁରି ରେସପେକ୍ଟ ମିଳିବ, ଆହୁରି ଡିଗ୍ନିଟି ମିଳିବ ଏବଂ ମିଡିଆ ତାର ଭୂମିକା ନେସନ ବିଲ୍ଡିଂରେ ଆହୁରି ସୁଦୃଢ଼ କରିପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।